ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। ଘର ଭାଙ୍ଗିଲେ ହାତୀ ପଲ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଟୋଣ୍ଟୋ ଗ୍ରାମରେ ସୋମବାର ବିଳମ୍ବିତ ରାତ୍ରିରେ 15 ଗୋଟି ହାତୀ ଆସି ଦୁଇ ବଖରା ଘର ଭାଙ୍ଗି ଦେଇଛନ୍ତି। ଗ୍ରାମବାସୀଙ୍କ କହିବା କଥା, ରାତି ପ୍ରାୟ 12 ଘଟିକା ସମୟରେ ହାତୀପଲ ଟଣ୍ଟ ଗ୍ରାମରେ ସୋନିଆ ମୁଣ୍ଡାଙ୍କ ଦୁଇ ବଖରା ମାଟି ଘର ଭାଙ୍ଗିଦେବା ସହିତ ଚାରି ବସ୍ତା ଚାଉଳ ଖାଇଥିଲେ। ତେବେ ଘରର ପରିବାର ଲୋକେ କୌଶଳକ୍ରମେ ସେଠାରୁ ଖସିଯାଇ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ ମିଳିତ ଭାବେ ନିଆଁ ଜାଳି ଓ ଢୋଲ ବଜାଇ ହାତୀପଲଙ୍କୁ ଗାଁରୁ ତଡ଼ିବାରେ ସଫଳ ହୋଇଥିଲେ। ଭଦ୍ରାସାହି ସରପଞ୍ଚ କସ୍ତୁରୀ ରାମ ଖବର ପାଇ ସେଠାରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରଙ୍କୁ 1000 ଟଙ୍କା ସହାୟତା ରାଶି ସହିତ ଚାଉଳ ପ୍ରଦାନ କରିଛନ୍ତି। ଏଥିସହିତ କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ଭଦ୍ରାସାହି ସରପଞ୍ଚ କସ୍ତୁରୀ ରାମ ଦାବି କରିଛନ୍ତି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।